ପୋଲିସ ଡିଜିପିଙ୍କ ସ୍ୱାଭିମାନ ଅଞ୍ଚଳ ଗସ୍ତ। ପୋଲିସ ଡିଜି ଅଭୟ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ଘନବେଡାଠାରୁ ନୂତନ ଭାବେ କରାଯାଇଥିବା ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିବା ସହ ପୋଲିସ ଏବଂ ବିଏସ୍ଏଫ୍ର ଏକ ମିଳିତ ସମୀକ୍ଷା କରିଥିଲେ ଡିଜିପି ଅଭୟ। ଡିଜିପିଙ୍କ ସହ ଆଇଜି ଅପରେସନ, ଗୋଇନ୍ଦା ଏଡିଜି, ଡିଆଇଜି ବିଏସ୍ଏଫ୍ ଉପସ୍ଥିତ ରହିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାଭିମାନ ଅଞ୍ଚଳର ସମସ୍ତ ପ୍ରକାର ଉନ୍ନତି ନିମନ୍ତେ ପୋଲିସ ଲୋକମାନଙ୍କ ସହିତ ରହିଛି ଏବଂ ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ମୁଁ ଭାରି ଖୁସି ଆଜି ଏ ଘନବେଡ଼ା ସିଓବିରେ ଆସିକି। ଆପଣମାନେ ଜାଣିଛନ୍ତି, ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ୍ କାମ କରିଛନ୍ତି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓବି ବି ସେମାନେ ବିଲକୁଲ ରେକର୍ଡ଼ ଟାଇମ୍ରେ ଠିଆ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ସାଙ୍ଗେ ସାଙ୍ଗେ ସେ ଇକ୍ୱିପମେଣ୍ଟ ଧରିକି ଏବଂ ଅନ୍ୟ ପ୍ରୋଭିଜନିଂ ଧରିକି ଆସିଲେ ଆଣ୍ଡ ନିଜେ ତୈୟାରୀ କରିଦେଇଛନ୍ତି ନିଜର କ୍ୟାମ୍ପ। ଓଭର ନେକ୍ସଟ ଫ୍ୟୁ ୱିକ୍ସ ଆମର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ତାଙ୍କ କ୍ୟାମ୍ପକୁ ପ୍ରପରଲି ତୈୟାରୀ କରିବ, ବଟ୍ ଆଜି ଦିନରେ ସେ ନିଜେ ତୈୟାରୀ କରିକି ଏଠି ଅଛନ୍ତି। ଏ ଅଞ୍ଚଳରେ ମାଓବାଦୀମାନଙ୍କ ପ୍ରଭାବ ଅତ୍ୟନ୍ତ କମ୍ ହେଇଯାଇଛି। ଆପଣ ଜାଣିଛନ୍ତି, ଗତ 2 ବର୍ଷରେ ଫୋର୍ଥ କ୍ୟାମ୍ପ ଅଛି ଯେ ଆମେ ସେଟଅପ୍ କରିଛୁ। କ୍ୟାମ୍ପ ସେଟଅପ୍ ହେଲା ପରେ ଏ ଅଞ୍ଚଳର ଏ ଯେ ଯାହାକୁ ପୂର୍ବରେ କଟ୍ ଅଫ୍ କହୁଥିଲେ, ଏବେ ସ୍ୱାଭିମାନ ଅଞ୍ଚଳ କହୁଛନ୍ତି, ଏ ଅଞ୍ଚଳରେ ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି ସେ ଖୁବ୍ ତ୍ୱରିତ ହେଇଛି। ଆପଣ ଜାଣିଛନ୍ତି, ରୋଡ଼ କାମ କେତେ ତେଜି ସେ ଚାଲିଛି। ଏଠି ସେ ପାଣସପୁଟ ରୋଡ଼ ବି ବହୁତ ତେଜି ସେ କାମ ଚାଲିଛି। ବ୍ରିଜ୍ କାମ, ଏ ସାମନେ ଯେ ନଈ ଅଛି ତା ଉପରେ ବ୍ରିଜ୍ କାମ ସ୍ୟାଙ୍କସନ୍ ହେଇଯାଇଛି। ବହୁତ ଶୀଘ୍ର ସେ ବ୍ରିଜ୍ କାମ ବି ଆରମ୍ଭ ହେଇଯିବ। ଏ ଅଞ୍ଚଳରେ ମୋବାଇଲ ଟାୱାରର ଖୁବ୍ ତେଜି ସେ କାମ ଚାଲିଛି। ଏଇ ଜାଗାରେ ମୋବାଇଲ ଟାୱାର କରିବା ପାଇଁ ବି ଗୋଟେ ସର୍ଭେ ହେଇଛି ଆଣ୍ଡ ବହୁତ ଶୀଘ୍ର ଏଠି ବି ମୋବାଇଲ ଟାୱାରର କାମ ଆରମ୍ଭ ହେଇଯିବ। ଗାଁ ଲୋକ ଆପଣ ଦେଖୁଛନ୍ତି, ଶହେ ଶହେ ଗାଁ ଲୋକ ଆସିଛନ୍ତି ଆଣ୍ଡ ବହୁତ ତାଙ୍କର ଫେଥ୍ ଶୋ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୋଲିସରେ, ବିଏସ୍ଏଫ୍ରେ। ସେମାନେ ଆପଣ ଯାଇକି ପଚାରି ପାରିବେ, ସେମାନେ ନିଜର ଖୁସି ଜଣାଇଛନ୍ତି କି ଏଠି ବିଏସ୍ଏଫ୍ କ୍ୟାମ୍ପ ହେଇଛି। ମୁଁ ସିଓର ଅଛି କି ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ଯେ ଟିକେ ସିକ୍ୟୁରିଟିର ଭ୍ୟାକୁମ୍ ଥିଲା ସେ ପୁରା ଫିଲ୍ଅପ୍ ହେଇଯିବ ଏବଂ ଯେତେ ଡେଭଲପମେଣ୍ଟ କାମ ଅଲରେଡ଼ି ସରକାର ନିଶ୍ଚୟ କରିସାରିଛନ୍ତି, ରୋଡ଼ ଥାଉ, ବ୍ରିଜ୍ ଥାଉ, ସ୍କୁଲ ଥାଉ, ମେଡ଼ିକାଲ ଫ୍ୟାସିଲିଟି ଥାଉ, ସେ ସବୁ ଖୁବ୍ ଏକ୍ସପେଡାଇଟ୍ ହେଇଯିବ ଏଇ ଅଞ୍ଚଳ।
ସ୍ୱାଭିମାନ ଅଞ୍ଚଳରେ ଏତେ ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ବି ଲୋକଙ୍କ ମନରୁ ଭୟ ଦୂର ହେଇନି ଏବେ ଯାଏଁ।
ନାଇଁ, ମୁଁ ଆପଣଙ୍କ ସାଙ୍ଗେ ଡିସଏଗ୍ରି କରିବି। ଏତେ ଆପଣ ଜାଣିଛନ୍ତି, ଗତ ବର୍ଷ ହିଁ ଲୋକ ନିଜେ ଗୋଟେ ମାଓବାଦୀକୁ ଧରି ପକାଇଥିଲେ ଏବଂ ଏବେ ଧୀରେ ଧୀରେ ଯେଉଁ ମାଓବାଦୀମାନେ ଅଛନ୍ତି ତାଙ୍କ ଏ ଏରିଆ ସେ ପଲାୟନ ଆରମ୍ଭ ହେଇଯାଇଛି। ଏଇଟା ଗୋଟେ ଇଷ୍ଟାବ୍ଲିଶଡ ଫ୍ୟାକ୍ଟ ଅଛି। ଏରିଆରେ ଯେ ଚିଫ୍ ଥିଲେ ସେ ଯାଇକି ଆନ୍ଧ୍ର ପୋଲିସ ସାମନେ ସରେଣ୍ଡର କରିଦେଲେ, ଯେ ମାଓବାଦୀମାନଙ୍କ ଚିଫ୍ ଥିଲେ, ଏବଂ ଅନ୍ୟାନ୍ୟ ଧୀରେ ଧୀରେ ଏ ଏରିଆ ଛାଡ଼ିକି ଯାଉଛନ୍ତି। ଆଣ୍ଡ ମୁଁ ଏକଦମ କନଫିଡେଣ୍ଟ ଅଛି କି ମାଓବାଦୀମାନଙ୍କ ଯେମିତିଆ ପଲାୟନ ଏବଂ